ଆଇଏନ୍ଏକ୍ସ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦମ୍ବରମଙ୍କୁ ସିବିଆଇର ଜେରା ଶେଷ ହୋଇଛି। ଏବେ ତାଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯିବ। 14 ଦିନ ପାଇଁ ରିମାଣ୍ଡରେ ନେବାକୁ ସିବିଆଇ କୋର୍ଟରେ ଆବେଦନ କରିପାରେ। ରିମାଣ୍ଡରେ ନେଇ ମାମଲା ସମ୍ପର୍କରେ ଅଧିକ ଖୋଳତାଡ଼ ତଥ୍ୟ ଆଦାୟ କରିବା ପାଇଁ ଚିଦମ୍ବରମଙ୍କୁ ପଚରାଉଚରା କରାଯିବ। ଏପରିକି ଚିଦମ୍ବରମଙ୍କ ପୁଅ କାର୍ତ୍ତିଙ୍କୁ ବି ପଚରାଉଚରା କରାଯିବ। ଆବଶ୍ୟକ ପଡ଼ିଲେ ଉଭୟଙ୍କୁ ଆମ୍ନାସାମ୍ନି ପଚରାଉଚରା କରାଯାଇପାରେ। ସେପଟେ ଚିଦମ୍ବରମ ଆଜି ଜାମିନ ପାଇଁ ଆବେଦନ କରିବେ। ଗତ ରାତିରେ ଗିରଫ ହେବା ପରେ ସିବିଆଇ ହେଡକ୍ୱାର୍ଟରରେ ରାତି କାଟିଥିଲେ ଚିଦମ୍ବରମ। ତେବେ ଯାହା ସୂଚନା ଆସୁଛି, ଆଉ କିଛି ସମୟ ପରେ ସେ ସିବିଆଇ କୋର୍ଟରେ ହାଜର ହୋଇପାରନ୍ତି। ତେବେ ଆମ ପ୍ରତିନିଧିଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ଯାହା ସୂଚନା ଆସୁଛି, କୋର୍ଟରେ ଚିଦମ୍ବରମ, ଆଇଏନ୍ଏକ୍ସ ମିଡିଆ ମାମଲାରେ ଚିଦମ୍ବରମକୁ ଗିରଫ କରିଛି ସିବିଆଇ। କୋର୍ଟରେ ହାଜର ହୋଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମ। ରିମାଣ୍ଡ ପାଇଁ ଆବେଦନ କରିପାରେ ସିବିଆଇ ଏବଂ 14 ଦିନିଆ ରିମାଣ୍ଡ ପାଇଁ ଆବେଦନ ହୋଇପାରେ। ବର୍ତ୍ତମାନ ଯାହା ଖବର ଆସୁଛି, ପି ଚିଦମ୍ବରମ ସିବିଆଇ କୋର୍ଟରେ ହାଜର ହୋଇଛନ୍ତି। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମଙ୍କୁ ସିବିଆଇ କୋର୍ଟରେ ହାଜର କରାଯାଇଛି ଏବଂ ହାଜର ପରେ ସିବିଆଇ ରିମାଣ୍ଡରେ ନେବାକୁ ଆବେଦନ କରିପାରେ। ଏହା ସହିତ ଇଡି ମଧ୍ୟ ରିମାଣ୍ଡରେ ନେବାକୁ ଆବେଦନ କରିପାରେ ଏବଂ ପି ଚିଦମ୍ବରମଙ୍କ ପକ୍ଷରୁ ଜାମିନ ପାଇଁ ମଧ୍ୟ ଆବେଦନ କରାଯାଇପାରେ। ଗତକାଲି ହାଇ ଡ୍ରାମା ପରେ ପି ଚିଦମ୍ବରମଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ସିବିଆଇ ବା ସିବିଆଇ କବ୍ଜାକୁ ହେଫାଜତକୁ ଆସିଥିଲେ ପି ଚିଦମ୍ବରମ। ଏହାପରେ ରାତି ତମାମ ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଆଉ କିଛି ସମୟ ପୂର୍ବରୁ ସେ ସିବିଆଇ କୋର୍ଟରେ ମଧ୍ୟ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଛି। ସେ ହାଜର ହୋଇଛନ୍ତି ଏବଂ ତାଙ୍କୁ ରିମାଣ୍ଡରେ ନେବାକୁ ସିବିଆଇ ପକ୍ଷରୁ, ଇଡି ପକ୍ଷରୁ ଆବେଦନ କରାଯାଇପାରେ। ଅନ୍ୟପଟେ ଜାମିନ ପାଇଁ ମଧ୍ୟ ଚିଦମ୍ବରମଙ୍କ ପକ୍ଷରୁ ଆବେଦନ କରାଯାଇପାରେ। ଏବେ ନଜର ରହୁଛି ସିବିଆଇ କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ 14 ଦିନିଆ ରିମାଣ୍ଡ ପାଇଁ ଯଦି ସିବିଆଇ ଆବେଦନ କରୁଛି, 14 ଦିନର ରିମାଣ୍ଡ ଦେଉଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କର ନଜର ରହୁଛି। ପୂର୍ବତନ ଅର୍ଥମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ପି ଚିଦମ୍ବରମ ବର୍ତ୍ତମାନ କୋର୍ଟରେ ହାଜର ହୋଇଛନ୍ତି। କୋର୍ଟଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହୁଛି। ତେବେ ଗତକାଲି ରାତିରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। 27 ଘଣ୍ଟା ପରେ ହଠାତ୍ ସାମ୍ନାକୁ ଆସିଥିଲେ ପି ଚିଦମ୍ବରମ ଏବଂ କଂଗ୍ରେସ ମୁଖ୍ୟାଳୟରେ ବା ଏଆଇସିସି ମୁଖ୍ୟାଳୟରେ ସେ ପ୍ରେସମିଟ୍ କରିଥିଲେ। ପ୍ରେସମିଟ୍ରେ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ। ତାପରେ ସେ ସିଧାସଳଖ ତାଙ୍କ ବାସଭବନକୁ ଯାଇଥିଲେ ଏବଂ ଏହି ସମୟରେ ସିବିଆଇ ମଧ୍ୟ ଏଆଇସିସି ମୁଖ୍ୟାଳୟରେ ପହଞ୍ଚିଥିଲା, କିନ୍ତୁ ସେଠାରୁ କଂଗ୍ରେସ କର୍ମୀଙ୍କ ଜୋରଦାର ବିରୋଧ ଫଳରେ ସିବିଆଇ ଫେରିଯାଇଥିଲା। ତାପରେ ପି ଚିଦମ୍ବରମଙ୍କ ବାସଭବନରେ ପହଞ୍ଚିଥିଲା ସିବିଆଇ, ଯେଉଁଠାରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା ଏବଂ ଗେଟ୍ ବନ୍ଦ ଥିବାରୁ ସିବିଆଇକୁ ପାଚେରୀ ଡେଇଁ ତାଙ୍କ ଘରକୁ ଯିବାକୁ ପଡ଼ିଥିଲା। ଶେଷରେ ପି ଚିଦମ୍ବରମଙ୍କୁ ଗିରଫ କରିଥିଲା ସିବିଆଇ ଏବଂ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଛି। ବର୍ତ୍ତମାନ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ନଜର ରହୁଛି। ଶିବାନନ୍ଦ, କୋର୍ଟରେ ହାଜର ହୋଇଛନ୍ତି ପି ଚିଦମ୍ବରମ, କ'ଣ ଅଧିକ ଅପଡେଟ୍?
ଦେଖନ୍ତୁ, କୋର୍ଟରେ ହାଜର ହୋଇଛନ୍ତି ପି ଚିଦମ୍ବରମ ଏବଂ ଯାହା ଅପଡେଟ୍ ରହିଛି, ଦୀର୍ଘ 3 ଘଣ୍ଟା ଧରି ମାରାଥନ ଜେରା କରିଥିଲା ସିବିଆଇ ଏବଂ ସିବିଆଇର ଜେରା ପରେ ପରେ ତାଙ୍କୁ କୋର୍ଟ ପରିସର ମୁଁ ବର୍ତ୍ତମାନ ଉପସ୍ଥିତ ରହିଛି, ଯେଉଁଠିକି Rouse Avenue district court complex ଆସି ପହଞ୍ଚି ସାରିଛି ପି ଚିଦମ୍ବରମଙ୍କ ପକ୍ଷରୁ, ଯିଏକି କପିଲ ଆଉ କିଛି।
ଠିକ୍ ସେ ଶିବାନନ୍ଦ, ଆପଣଙ୍କୁ ଆମେ ଶୁଣିପାରୁନୁ। ଆମେ ଆପଣଙ୍କ ସହିତ ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ବର୍ତ୍ତମାନ କୋର୍ଟରେ ହାଜର ହୋଇସାରିଛନ୍ତି ପି ଚିଦମ୍ବରମ। ରିମାଣ୍ଡ ପାଇଁ ଆବେଦନ କରିପାରେ ସିବିଆଇ। ଆଇଏନ୍ଏକ୍ସ ମିଡିଆ ମାମଲାରେ ଚିଦମ୍ବରମଙ୍କୁ ଗିରଫ କରିଛି ସିବିଆଇ। ଅନ୍ୟପଟେ ଚିଦମ୍ବରମଙ୍କ ପକ୍ଷରୁ ଜାମିନ ପାଇଁ ମଧ୍ୟ ଆବେଦନ କରାଯାଇପାରେ। ଗତକାଲି ଚିଦମ୍ବରମଙ୍କ ଗିରଫ ସମୟରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ସିବିଆଇ ପ୍ରଥମେ କଂଗ୍ରେସ ଭବନରେ ପହଞ୍ଚିଥିଲା, ହେଲେ ସେଠାରେ କଂଗ୍ରେସ କର୍ମୀ ଜୋରଦାର ବିରୋଧ କରିଥିଲେ, ନାରାବାଜି ଦେଇଥିଲେ। ଏହାପରେ ସିଧାସଳଖ ସେ ଚିଦମ୍ବରମଙ୍କ ଘରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ଗେଟ୍ ବନ୍ଦ ଥିବାରୁ ସିବିଆଇ ପାଚେରୀ ଡେଇଁ ତାଙ୍କ ଘରେ ପଶିଥିଲା ଏବଂ ତାଙ୍କୁ ଗିରଫ କରିଥିଲା। ଶିବାନନ୍ଦ, ଆପଣଙ୍କଠାରୁ ଏବେ ଜାଣିବାକୁ ଚାହିଁବୁ, ଏବେ ହାଜର କରାଯାଇଛି, କିଭଳି ନିଷ୍ପତ୍ତି ନେଇପାରନ୍ତି କୋର୍ଟ, କ'ଣ ଆକଳନ କରାଯାଉଛି? ଅନ୍ୟପଟେ ଚିଦମ୍ବରମଙ୍କ ପକ୍ଷରୁ ଜାମିନ ପାଇଁ ବି ଆବେଦନ କରାଯାଉଛି ନା?
ନିଶ୍ଚିତ ଭାବେ ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି ଯେ କିଭଳି ଭାବେ ଚିଦମ୍ବରମ ଇଏ ମୁକୁଳିବେ, ଇଏ ନେଇକି 10 ଜଣ ଆଇନଜୀବୀ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ଡକ୍ୟୁମେଣ୍ଟ ପତ୍ର ଚିଦମ୍ବରମ ପକ୍ଷରୁ ପ୍ରସ୍ତୁତ ହୋଇସାରିଛି। ସେଭଳି ସମାନ ଢଙ୍ଗରେ ସିବିଆଇ ମଧ୍ୟ ବରିଷ୍ଠ ଆଇନଜୀବୀମାନଙ୍କୁ ଏଥିରେ ମୁତୟନ କରିଛି। କିଭଳି ଭାବେ ସିବିଆଇ ତାର ଯୁକ୍ତି ଉପସ୍ଥାପନ କରିବ, ଯାହା ତଥ୍ୟ ପ୍ରମାଣ ରହିଛି ତାକୁ ମଧ୍ୟ ଦେବ ଏବଂ ଯୋଉ ଲଗାତାର ଜେରା କରୁଥିଲା ସିବିଆଇ, ସେଥିରେ ସହଯୋଗ କରୁନଥିଲେ ପି ଚିଦମ୍ବରମ, ଏ କଥା ମଧ୍ୟ କୋର୍ଟ ସାମ୍ନାରେ ରଖିବ। ଏବଂ କାଲି ରାତି ତମାମ ଯେତେବେଳେ ସିବିଆଇର ବଛା ବଛା ଟିମ୍ ଯେତେବେଳେ ତଦନ୍ତ ସହଜ କରିବା ପାଇଁ ରିକ୍ୱେଷ୍ଟ କରୁଥିଲେ, ସେତେବେଳେ ଆଇନରେ ପାଠ ପଢାଉଥିଲେ ପି ଚିଦାମ୍ବରମ। ଇଏ କଥା ମଧ୍ୟ ସିବିଆଇ ସୋର୍ସରୁ ଆସୁଛି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଯୋଉ 10 ଜଣ ଟିମ୍ ରହିଛନ୍ତି ପି ଚିଦାମ୍ବରମଙ୍କ ସପକ୍ଷରେ, ଯୋଉ ଆଇନଜୀବୀ ମାନେ ଅଛନ୍ତି, ସେଥି ମଧ୍ୟରୁ କପିଲ ସିବଲ ଆଉ କିଛି ସମୟ ପୂର୍ବରୁ ସେ ଆସି ମଧ୍ୟ ପହଞ୍ଚିଛନ୍ତି। ତାଙ୍କ ସହିତ ଅଭିଷେକ ସିଂ ମନୁ ସିଂଭି ସିଏ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସମସ୍ତ ଡକ୍ୟୁମେଣ୍ଟ ସେମାନେ ପ୍ରସ୍ତୁତ କରିକି ଆସିଛନ୍ତି। ତାଙ୍କର ବେଲ୍ ପାଇଁ ସେମାନେ ମଧ୍ୟ ଆଜି କୋର୍ଟକୁ ଦର୍ଶାଇବେ କିଭଳି ଭାବେ ବେଲ୍ ତାଙ୍କୁ ଦିଆଯିବ ଏବଂ ସେଇଭଳି ଭାବେ ସିବିଆଇ ମଧ୍ୟ ରିମାଣ୍ଡ ତାଙ୍କୁ ମାଗିବ ଏବଂ କୁହାଯାଉଛି ଯେ 14 ଦିନର ରିମାଣ୍ଡ ଡିମାଣ୍ଡ କରିବ ସିବିଆଇ। ତେବେ କୋର୍ଟ ସେଥିମଧ୍ୟରୁ କେତେ ଦିନ ରିମାଣ୍ଡରେ ଦେବ ଏବଂ ଇଡି ମଧ୍ୟ ସମାନ ଢଙ୍ଗରେ ରିମାଣ୍ଡ ମଧ୍ୟ ମାଗିବ କୋର୍ଟରେ, ଇଏ ନେଇକି ମଧ୍ୟ ଇଡି ପକ୍ଷରୁ ମଧ୍ୟ ଆଇନଜୀବୀ ମୁତୟନ ହୋଇଛନ୍ତି। ଏବଂ ଆଉ କିଛି ସମୟର ଅପେକ୍ଷା, ଯୋଉଥିକି କୋର୍ଟ ତାଙ୍କର ନିର୍ଦ୍ଦିଷ୍ଟ ରାୟ ଶୁଣାଇବେ ଏବଂ ଚିଦାମ୍ବରମକୁ ଆଶ୍ୱସ୍ତି ମିଳିବ ନା।
ଶିବାନନ୍ଦ, ଗତକାଲି ଆମେ ଦେଖିଥିଲୁ କଂଗ୍ରେସ ବା ଏଆଇସିସି ମୁଖ୍ୟାଳୟ ପରିସର ହଉ କିମ୍ବା ଚିଦମ୍ବରମଙ୍କ ଘର ସାମ୍ନାରେ ହଉ, କଂଗ୍ରେସ କର୍ମୀ ସମର୍ଥକମାନେ ଭିଡ଼ ଲଗାଇଥିଲେ, ନାରାବାଜି କରୁଥିଲେ, ହୋ ହଲ୍ଲା କରୁଥିଲେ। ଆଜି କୋର୍ଟ ପରିସରରେ ସେମିତି କିଛି ସ୍ଥିତି ଆପଣ ଦେଖୁଛନ୍ତି, କିଛି ହଲଚଲ ଦେଖୁଛନ୍ତି?
ଦେଖନ୍ତୁ, ଗତକାଲିର ଏଭଳି ଦୃଶ୍ୟ ପରେ ଆଜି ସକାଳୁ ମଧ୍ୟ କଂଗ୍ରେସ କର୍ମୀମାନେ କଂଗ୍ରେସ ଭବନରେ କୌଣସି ପ୍ରକାର ନାରାବାଜି ଦେଇନାହାନ୍ତି କିମ୍ବା ସିବିଆଇ ଅଫିସ ଆଗକୁ ଯାଇନାହାନ୍ତି ବା କୋର୍ଟ ପରିସରରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କଂଗ୍ରେସ କର୍ମୀ ଆସିନାହାନ୍ତି। ଏଭଳି କିଛି ପରିସ୍ଥିତି ଏଠାରେ ଦେଖିବାକୁ ମିଳୁନାହିଁ। କେବଳ ଚିଦାମ୍ବରମଙ୍କ ପକ୍ଷରୁ ତାଙ୍କର ଆଇନଜୀବୀମାନେ ଆସିଛନ୍ତି। କାର୍ତ୍ତି ଚିଦାମ୍ବରମ ତାଙ୍କର ପୁଅ ଆସିଛନ୍ତି, ନଳିନୀ ଚିଦାମ୍ବରମ ତାଙ୍କର କାର୍ତ୍ତି ଚିଦାମ୍ବରମଙ୍କ ୱାଇଫ ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି ଚିଦାମ୍ବରମଙ୍କ ପକ୍ଷରୁ ତାଙ୍କୁ କିଭଳି ଆଶ୍ୱସ୍ତି ମିଳିବ କୋର୍ଟରୁ ଏବଂ ଅନ୍ୟପଟରେ ସିବିଆଇ ମଧ୍ୟ ରିମାଣ୍ଡ ଡିମାଣ୍ଡ କରୁଛି, କେତେ ଦିନ ରିମାଣ୍ଡ କୋର୍ଟ ଦେବେ ଏ ନେଇ ସେ ମଧ୍ୟ 14 ଦିନ ରିମାଣ୍ଡ ମାଗିଛନ୍ତି, ମାଗିବେ।
ଶିବାନନ୍ଦ, ଆପଣ ମଧ୍ୟ ଆଲୋଚନା କରୁଥିବେ, ଆଇନ ପରାମର୍ଶଦାତା ହୁଅନ୍ତୁ ବା ବରିଷ୍ଠ ଆଇନଜୀବୀମାନଙ୍କ ସହିତ ଆପଣ ମଧ୍ୟ ଆଲୋଚନା କରୁଥିବେ, ବର୍ତ୍ତମାନ ସ୍ଥିତିରେ କ'ଣ ଲାଗୁଛି, ତାଙ୍କୁ ଜାମିନ ମିଳିବ ନା ସମ୍ଭାବନା କ୍ଷୀଣ?
ଦେଖନ୍ତୁ, ଇଏ କ୍ଷେତ୍ରରେ ଯୋଉ ବରିଷ୍ଠ ଆଇନଜୀବୀ ମାନେ ଅଛନ୍ତି, ଆଇନ ବିଶେଷଜ୍ଞ ମାନେ ଅଛନ୍ତି, ସେମାନଙ୍କ କହିବା କଥା ଯେ ସିବିଆଇ ଯୋଉ ରିମାଣ୍ଡ ଡିମାଣ୍ଡ କରିବ ସେଇ ଅନୁସାରେ ରିମାଣ୍ଡ ମିଳିଯିବ ଏବଂ କୌଣସି ପ୍ରକାର ଆଜି ତାଙ୍କୁ ଜାମିନ ନ ମିଳିପାରେ ବା ବହୁତ ସମ୍ଭାବନା କ୍ଷୀଣ ବୋଲି ସେମାନଙ୍କ କହିବା କଥା। କିନ୍ତୁ ସବୁ କିଛି ଡିପେଣ୍ଡ କରୁଛି ଜଜ୍ଙ୍କ ଉପରେ, ଜଜ୍ କେତେ ଦୂର ସିବିଆଇର ଯୁକ୍ତିକୁ ବା ପି ଚିଦାମ୍ବରମ ପକ୍ଷରୁ ଆଇନଜୀବୀଙ୍କ ଯୁକ୍ତିକୁ ଶୁଣୁଛନ୍ତି ଏବଂ କେତେ କନଭିନ୍ସ କିଏ କରିପାରୁଛି, ଏ ଦୃଷ୍ଟିରୁ ରଖି ସେ ତାଙ୍କର ନିଷ୍ପତ୍ତି ନେବେ। ତେବେ ଚିଦାମ୍ବରମ ପକ୍ଷରୁ ସମସ୍ତ ବରିଷ୍ଠ ଆଇନଜୀବୀ ମାନେ ଅଛନ୍ତି, ସେଇଭଳି ସିବିଆଇ ପକ୍ଷରୁ ମଧ୍ୟ ହାୟର କରାଯାଇଛି ବରିଷ୍ଠ ଆଇନଜୀବୀଙ୍କୁ, ଯୋଉଠିକି ଗୋଟେ ଏମିତି ଏକ ବାତାବରଣ ସୃଷ୍ଟି ହେଇଛି ଏବଂ ଲର ସମସ୍ତେ ହେଉଛନ୍ତି ବିଶାରଦ, କାରଣ ଖୋଦ୍ ଚିଦାମ୍ବରମ ହେଉଛନ୍ତି ଲର ବିଶାରଦ। କିନ୍ତୁ ଦେଖିବାର କଥା କୋର୍ଟକୁ କିଭଳି ଭାବେ କନଭିନ୍ସ କରିପାରୁଛନ୍ତି ଉଭୟ ପକ୍ଷ।
ଶିବାନନ୍ଦ, ଆପଣ ଗତକାଲି ମଧ୍ୟ ପି ଚିଦମ୍ବରମକୁ ଯେତେବେଳେ ସେ ପ୍ରେସମିଟ୍ କରୁଥିବାର ତାଙ୍କୁ ଦେଖିଥିଲେ, ତାପରେ ଯେତେବେଳେ ତାଙ୍କୁ ଗିରଫ କରାଗଲା ସେତେବେଳେ ମଧ୍ୟ ଦେଖିଥିଲେ ଏବଂ ଆଜି ଯେତେବେଳେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି ଆଜି ମଧ୍ୟ ତାଙ୍କୁ ଦେଖୁଥିବେ। ଯେତେବେଳେ ଏଭଳି ବିଶିଷ୍ଟ ବ୍ୟକ୍ତି ବା ବଡ଼ ବଡ଼ ଲୋକ, ବଡ଼ ବଡ଼ ନେତା ଯେତେବେଳେ ତାଙ୍କୁ ଗିରଫ କରାଯାଏ ବା ସେ କୌଣସି ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇଯାଆନ୍ତି, ସେ ସମୟରେ ସେମାନେ ଗୋଟେ ମାନସିକ ଚାପଗ୍ରସ୍ତ ହୋଇଯାଆନ୍ତି, ଚିନ୍ତା ଭିତରେ ଥାନ୍ତି। ସେମିତି କିଛି ଆପଣ ତାଙ୍କର ଇଏରୁ ଜାଣିପାରୁଥିଲେ?
ଦେଖନ୍ତୁ, ଏକଦମ ବଡି ଲାଙ୍ଗୁଏଜ ଜଣାପଡୁଛି ଏକଦମ କନଫିଡେନ୍ସରେ ଅଛନ୍ତି ଏବଂ ରାତି ତମାମ ଯେତେବେଳେ ସେ ମାରାଥନ ଜେରାର ସାମ୍ନା କରୁଥିଲେ, ଆଜି ସକାଳୁ ମଧ୍ୟ ଯେତେବେଳେ ଜେରାର ସାମ୍ନା କରୁଥିଲେ, କୌଣସି ପ୍ରକାର ସେ ଭାଙ୍ଗି ପଡୁନଥିବା ଭଳି ଜଣାପଡୁଛି। ଏବଂ ସେ ପହଞ୍ଚିବା ପରେ ତାଙ୍କର ଆଇନଜୀବୀ ମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ଗୋଟେ କଥା କି କୋର୍ଟକୁ କିଭଳି ଭାବେ କନଭିନ୍ସ କରିବେ ସେ ନେଇ ସମସ୍ତ ପ୍ରକାର ପ୍ରିପେୟାର ଉଭୟ ପକ୍ଷ ହୋଇସାରିଛନ୍ତି। ସିବିଆଇ ତାର ଯୁକ୍ତି
ଯାହା ଆପଣ କହୁଛନ୍ତି, ଗୋଟିଏ ପଟେ ସିବିଆଇ ରିମାଣ୍ଡରେ ନେବାକୁ ପୁରା ପ୍ରସ୍ତୁତି ସହ ଆସିଛି, ଅନ୍ୟପଟେ କଂଗ୍ରେସର ଯେଉଁମାନେ ବରିଷ୍ଠ ନେତା ଏବଂ ଓକିଲ ରହିଛନ୍ତି ସେମାନେ ମଧ୍ୟ ପୁରା ପ୍ରସ୍ତୁତିରେ ଆସିଛନ୍ତି କେମିତି କୋର୍ଟକୁ ସେମାନେ ଆବେଦନ ବା ଅପିଲ କରାଇ ପାରିବେ ଜାମିନ ଦେବା ପାଇଁ। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।